ସୋମବାର ଆମିଷ ଖାଏନି, ମଙ୍ଗଳବାର ଆମିଷ ଖାଏନି, ମୁଁ ଗୁରୁବାର ଆମିଷ ପିଆଜ ରସୁଣ ବି ଛୁଏଁନି, ଶନିବାର ଆମିଷ ଖାଏନି। ପ୍ରତି 10 ଜଣରେ 8 ଜଣ ଏଇଆ କୁହନ୍ତି। ହେଲେ ଏଇ ଦିନଗୁଡ଼ିକରେ ଏହି 8 ଜଣ ସକାଳୁ ରାତି ଯାଏଁ କ'ଣ କ'ଣ କରନ୍ତି ତାର ହିସାବ ରଖନ୍ତି କି? ଏହି ଦିନଗୁଡ଼ିକରେ ଏମାନେ ଥରୁଟିଏ ନିଜକୁ ପଚାରିବା ଦରକାର, ଆଜି ଆମିଷ ପିଆଜ ରସୁଣ ଖାଇନି ସତ, ହେଲେ ମୁଁ ଆଜି କାହାର କ୍ଷତି କରିନାହିଁ ତ? ମୁଁ ଆଜି କାହାରି ମନରେ କଷ୍ଟ ଦେଇନାହିଁ ତ? ମୁଁ ଆଜି କାହାକୁ ଅପମାନିତ ଦୁର୍ବ୍ୟବହାର କରିନାହିଁ ତ? ଆଜି ମିଛ କହିନାହିଁ ତ? କାହାକୁ ଠକି ନାହିଁ ତ? ଲାଞ୍ଚ ଖାଇନାହିଁ ତ? ଚୁଗୁଲି କରିନାହିଁ ତ? ଆଉ ଯାହା ଉତ୍ତର ମିଳିବ ତାହା ହିଁ ତୁମର ବ୍ୟକ୍ତିତ୍ୱ, ତୁମ ଅସଲ ପରିଚୟ। ଖାଦ୍ୟରେ ବା କ'ଣ ଅଛି? ସାମାନ୍ୟ ପିଆଜ ରସୁଣ, ମାଛ ମାଂସ କ'ଣ ତୁମ ଚିନ୍ତାଧାରା ଓ ମାନସିକତାକୁ ବଦଳାଇ ଦେଇପାରିବ? ତୁମେ ଭାବୁଛ ଆମିଷ ପିଆଜ ରସୁଣ ନ ଛୁଇଁଲେ ଠାକୁର ତୁମ ଉପରେ ଖୁସି ହୋଇଯିବେ। କିନ୍ତୁ ଯଦି କେଉଁଠି ଠାକୁର ଥିବେ, ତାହେଲେ ତୁମର ପ୍ରତିଟି କର୍ମର ସିଏ ହିସାବ ରଖୁଥିବେ। ତୁମେ କ'ଣ ଖାଉଛ ନ ଖାଉଛ ତାହା ନୁହେଁ, ତୁମେ କ'ଣ କରୁଛ ନ କରୁଛ ଠାକୁର ତା ଉପରେ ନଜର ରଖୁଥିବେ। ଜାଣିଛନ୍ତି, ଆଜିକାଲି ଏ ଦୁନିଆର ସବୁ ବାପା ମା ମାନେ ଚାହାନ୍ତି ମୋ ପୁଅ ପାଠ ପଢ଼ି ବଡ଼ ଚାକିରି କରି ବହୁତ ଟଙ୍କା ରୋଜଗାର କରୁ ଆଉ ବଡ଼ ମଣିଷ ହେଉ। ଯାହା ପାଇଁ ପିଲାଟି ଦିନରୁ ପିଟି ମାରି ଘରୋଇ ଟ୍ୟୁସନ୍ ଦେଇ ପିଲାଙ୍କୁ ବସ୍ତୁଗତ ପାଠ ପଢ଼େଇବାରେ ବ୍ୟସ୍ତ ରୁହନ୍ତି। କିନ୍ତୁ ଦିନେ ହେଲେ ପିଲାଟିକୁ ଆଧ୍ୟାତ୍ମିକ ଶିକ୍ଷା କି ମୂଲ୍ୟବୋଧ ଶିକ୍ଷା ଦେବା ପାଇଁ ଚିନ୍ତା କରନ୍ତି ନାହିଁ। ଆଉ ଯାହାର ପରିଣାମ ସ୍ୱରୂପ ଆଜି ଦିନକୁ ଦିନ ସମାଜରେ ବୃଦ୍ଧାଶ୍ରମ ବା ଜରାଶ୍ରମର ସଂଖ୍ୟା ବଢ଼ିବାରେ ଲାଗିଛି। ଏହି କାରଣ ପାଇଁ ପିଲାମାନେ ଦାୟୀ ନୁହନ୍ତି, ଦାୟୀ ଅଟନ୍ତି ବୃଦ୍ଧାଶ୍ରମରେ ଦିନ କାଟୁଥିବା ସମସ୍ତ ପିତାମାତା।